ଗଞ୍ଜେଇ ଚୋରା ଚାଲାଣରେ ଜଣଙ୍କୁ ଗିରଫ କରିଛି ଆରପିଏଫ୍ ପୋଲିସ। ଗଞ୍ଜେଇ ଚୋରାଚାଲାଣ କରୁଥିବା ବ୍ୟକ୍ତିଙ୍କୁ ରାୟଗଡ଼ା ରେଳ ଷ୍ଟେସନ ପରିସରରେ ଗିରଫ କରିଛି ରାୟଗଡ଼ା ରେଲୱେ ଆରପିଏଫ୍ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ନାଗା ଆପ୍ରାଓ। ତାଙ୍କଠାରୁ ତିନି ଗୋଟି ବ୍ୟାଗ୍ ଗଞ୍ଜେଇ ଜବତ କରାଯାଇଛି। ଅତିରିକ୍ତ ତହସିଲଦାରଙ୍କର ମହଜୁଦରେ ଗଞ୍ଜେଇ ପ୍ୟାକେଟ୍ ଖୋଲାଯାଇ ଓଜନ କରାଯାଇଥିଲା। ଏଥିରୁ 27 କେଜି 400 ଗ୍ରାମର ଗଞ୍ଜେଇ ବାହାରିଥିଲା, ଯାହାର ବଜାର ଦର 1.5 ଲକ୍ଷ ଟଙ୍କା ହେବ ବୋଲି ଅତିରିକ୍ତ ତହସିଲଦାର ସୁନୀଲ ଖରା ପ୍ରକାଶ କରିଛନ୍ତି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁନୀଲ ଖରା, ଆଡ଼ିସନାଲ ତହସିଲଦାର, ରାୟଗଡ଼ାରେ ଅଛି।
ସାର୍, ଆଜି ରେଲୱେ ଷ୍ଟେସନରୁ ଗଞ୍ଜେଇ ଜବତ ହେଇଛି ବୋଲି ଗୋଟେ ଖବର ମିଳିଛି, ଏ ନେଇ କ'ଣ ହେବ ସାର୍?
ଆଉ ମୋତେ ଏଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟି ପଡ଼ିଛି। ଏଠି ଗୋଟେ ଗଞ୍ଜେଇଟା ଧରା ପଡ଼ିଛି ରାୟଗଡ଼ା ରେଲୱେ ଷ୍ଟେସନରେ। ଏ ଲୋକଟା ଗୋଟେ ମାନେ ରାୟଗଡ଼ା ଷ୍ଟେସନ ଏଣ୍ଟ୍ରି କରିବା ପୂର୍ବରୁ ରେଲୱେ ପୋଲିସର ଗୋଟେ ମାନେ ତାଙ୍କର ଗୋଟେ ରୁଟିନ୍ ଚେକ୍ ଚାଲିଥିଲା। ସେଠି ସେମାନେ ଡାଉଟ୍ କଲେ। ଜଣେ ଲୋକ ତିନିଟା ବ୍ୟାଗ୍ ଧରିକି ଯାଉଥିଲେ। ସେ ତିନିଟା ଯାକ ବ୍ୟାଗ୍ରେ, ବଡ଼ ବ୍ୟାଗ୍ରେ ତିନି ପ୍ୟାକେଟ୍ ଆଉ ଛୋଟ ବ୍ୟାଗ୍ ଦୁଇଟାରେ, ଗୋଟେ ବ୍ୟାଗ୍ରେ ଦୁଇ ପ୍ୟାକେଟ୍ ଆଉ ଗୋଟେ ପ୍ୟାକେଟ୍, ଟୋଟାଲ୍ ଛଅଟା ପ୍ୟାକେଟ୍ ବାହାରିଲା। ଆଉ ଟୋଟାଲ୍ କ୍ୱାଣ୍ଟିଟି ହେଲା 27 କିଲୋ 400 ଗ୍ରାମ ହେଲା, ଯେଉଁଟାକି ମୋ ସାମ୍ନାରେ ହିଁ ସବୁ ଯାକ ୱେଟ୍ ଫେଟ୍ ହେଲା ସବୁ ଯାକ। ପ୍ରୋସିଜରାଲ ତାଙ୍କର ଚାଲିଛି, ସରିଲା ପରେ ଏଠୁ ଇଏ କରିହେବ।
ସାର୍, ଏହାର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆର ଆନୁମାନିକ ମୂଲ୍ୟ ପାଖାପାଖି 1,25,000 ଖଣ୍ଡେ ହେବ, ଯାହା ମାନେ କହୁଛନ୍ତି।
Thank you sir, thank you.
ଆଜି ସକାଳେ ରେଳ ଷ୍ଟେସନ ପରିସରରେ ଆରପିଏଫ୍ ପୋଲିସ ଯାଞ୍ଚ କରୁଥିବା ସମୟରେ ଅଭିଯୁକ୍ତ ନାଗା ଆପ୍ରାଉଙ୍କ ଉପରେ ସନ୍ଦେହ କରି ତାଙ୍କ ବ୍ୟାଗକୁ ଯାଞ୍ଚ କରିଥିଲା ଆରପିଏଫ୍ ପୋଲିସ।
କୁଆଡ଼େ ଯାଉଥିଲ ତମେ? କୋଉଠି ଯାଉଥିଲ ତମେ?
ଭୋପାଳ। ମୋହନାଗଡ଼। ଆଗରୁ ନେଇଛ କେବେ ନା ଏଇଟା?
ନା, ଏଇଟା ଫାଷ୍ଟ।
ତମ ନିଜ ଘର କୋଉଠି?
ନିଜ ଘର ପାରଳାଖେମୁଣ୍ଡି।
हो गया।
ଏହି ଯାଞ୍ଚ ସମୟରେ ଧରା ପଡ଼ିଗଲା ନାଗା ଆପ୍ରାଓ ଏବଂ ପଚରା ଉଚରା ପରେ ଜଣାପଡ଼ିଥିଲା କି ନାଗା ଏହି ଗଞ୍ଜେଇକୁ ସମତା ଏକ୍ସପ୍ରେସରେ ଭୋପାଳକୁ ଚାଲାଣ ନିମନ୍ତେ ଯାଉଥିଲା, ଯାହା ସୂଚନା ଦେଇଛନ୍ତି ଆରପିଏଫ୍ ଥାନା ଅଧିକାରୀ ଡିଏନ୍ ତ୍ରିଲୋକ।
सर, आज जो गांजा पकड़ा गया है उसको कैसे पकड़ा गया है, किस तरह से?
आज हम लोग रायगड़ा रेलवे स्टेशन का एंट्रेंस एरिया में रूटीन चेकिंग कर रहा था, तो इस आदमी डाउटफुली सस्पिशियसली उधर से जा रहे थे, पास हो रहा था। हम लोग उसको डिटेन करके चेक करने में उनका तीन टो लगेज में छः पैकेट गांजा सीज हुआ है, टोटल 27 केजी 400 ग्राम।
सर, ये गांजा कहाँ से कहाँ तक जा रहा था सर?
ये आदमी इधर से भोपाल जा रहा था, तो परलाखेमुंडी में, गंजाम डिस्ट्रिक्ट, गजपति डिस्ट्रिक्ट परलाखेमुंडी में रहने वाला है।
ये सप्लाई कहाँ कहाँ तक था इसका?
अभी अभी इन्वेस्टिगेशन स्टार्ट हुआ है और उसका सब आगे पता चलेगा, डिटेल इंक्वायरी में पता चलेगा।
सर, ये किस ट्रेन में जाने वाला था, कुछ पता चला?
समता एक्सप्रेस में जाने वाला था।
अच्छा।
Thank you.
ତେବେ ଏହି ଗଞ୍ଜେଇ ଚୋରାଚାଲାଣ ର୍ୟାକେଟ୍ରେ ଅନ୍ୟ କେହି ସାମିଲ ଅଛନ୍ତି କି ନାହିଁ, ତାକୁ ନେଇ ପଚରା ଉଚରା ଜାରି ରଖିଛି ଆରପିଏଫ୍ ପୋଲିସ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।